ଓଡ଼ିଶା, ସତ୍ୟତାର ପରିଚୟ।
ସାରସକଣା ତହସିଲ ଅଞ୍ଚଳରେ ଖୁଲ୍ଲମଖୁଲ୍ଲା ଚାଲିଛି ବେଆଇନ ବାଲି ଚାଲାଣ। ସବୁ ଦେଖିଶୁଣି ପ୍ରଶାସନ ଚୁପ୍। ରୁକୁଡ଼ିସାହି ଓ ବଙ୍ଗଳାଘାଟରୁ ବେଆଇନ ଚୋରା ଚାଲାଣ ହେଉଥିବା ବେଳେ ପାଣ୍ଡରା ଘାଟରୁ ବିନା ଅନୁମତିରେ ଦିନରାତି ଜେସିବି ସାହାଯ୍ୟରେ ହାଇୱା ଯୋଗେ ବିଭିନ୍ନ ଅଞ୍ଚଳକୁ ଚୋରା ଚାଲାଣ କରାଯାଉଛି। ବେଆଇନ ଚାଲାଣ ହେଉଥିବା ହାଇୱାଗୁଡ଼ିକ ଅଣଦେଖା କରି ତହସିଲଦାର ନିଜର ସ୍ୱାର୍ଥ ପୂରଣ କରୁଛନ୍ତି। ତେବେ ପ୍ରଶାସନ କେବେ ସଜାଗ ହେବ ଏବଂ ବାଲି ମାଫିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତାହା ଦେଖିବାକୁ ବାକି ରହିଲା। ମୟୁରଭଞ୍ଜରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।